ଗୁଜରାଟର କଚ୍ଛରେ ମିଳିଛି ଏକ ବହୁ ପ୍ରାଚୀନ ଜୀବାଶ୍ମ। ଏହି ଜୀବାଶ୍ମ ଗୁଡ଼ିକ ବାସୁକୀ ନାଗର ବୋଲି କୁହାଯାଉଛି। ଏହା ଦୁନିଆର ସବୁଠାରୁ ବଡ଼ ସାପ ଥିଲା। ଏହି ସାପ ଆନାକୋଣ୍ଡା ଓ ଡାଇନୋସର ଯୁଗର ବିଶାଳକାୟ TRX dinosaur ଠାରୁ ମଧ୍ୟ ବଡ଼। ଏହି ବାସୁକୀ ନାଗର ଜୀବାଶ୍ମ କଚ୍ଛର ପାନାନ୍ଦ୍ରା ଓ ଲିଗ୍ନାଇଟ୍ ଖଣିରୁ ମିଳିଛି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏହା ହେଉଛି ସେହି ସାପ ଯାହାର ଉଲ୍ଲେଖ ସମୁଦ୍ର ମନ୍ଥନରେ ମଧ୍ୟ ରହିଛି। ଏହାର ସାହାଯ୍ୟରେ ସମୁଦ୍ରରୁ ଅମୃତ ଏବଂ ବିଷ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାହାରିଥିଲା। ଭାରତର ବୈଜ୍ଞାନିକମାନେ ଏମିତି ଏକ ଜୀବାଶ୍ମ ଆବିଷ୍କାର କରିଛନ୍ତି ଯେ ଏହା ସମସ୍ତ ପୃଥିବୀବାସୀଙ୍କୁ ଚକିତ କରିଛି। ଦୀର୍ଘ 5 କୋଟି ବର୍ଷ ପୂର୍ବେ ଭାରତରେ ଏମିତି ଏକ ବିଶାଳକାୟ ନାଗ ବୁଲୁଥିଲା ଯେ ଏହା ଆନାକୋଣ୍ଡା ଏବଂ ଅଜଗରକୁ ମଧ୍ୟ ପଛରେ ପକାଇଥିଲା। ତେବେ ବୈଜ୍ଞାନିକମାନେ ଏହି ସାପର ନାଁ ବାସୁକୀ ଇଣ୍ଡିକସ୍ ରଖିଛନ୍ତି। ଭାରତର ବୈଜ୍ଞାନିକମାନେ ଏକ ପ୍ରାଚୀନ ସାପର ଜୀବାଶ୍ମ ଆବିଷ୍କାର କରିଛନ୍ତି। ଏହା ଦୁନିଆର ସବୁଠାରୁ ବଡ଼ ସାପ ହୋଇଥାଇପାରେ ବୋଲି କୁହାଯାଉଛି। ଆକଳନ ଅନୁଯାୟୀ ଏହି ବିଶାଳକାୟ ସାପଟି 50 ଫୁଟ ଲମ୍ବ ହୋଇପାରେ, ଯାହାର ବର୍ତ୍ତମାନର ରେକର୍ଡଧାରୀ ଟିଟାନୋବୋଆ ଠାରୁ ପ୍ରାୟ 6 ଫୁଟ 5 ଇଞ୍ଚ ଅଧିକ। ଭାରତରେ ମିଳିଥିବା ଏହି ନୂଆ ପ୍ରଜାତିର ସାପର ନାମ ହେଉଛି ବାସୁକୀ ଇଣ୍ଡିକସ୍। ଏହି ସାପର ନାମ ହିନ୍ଦୁ ଧର୍ମରେ ସର୍ପମାନଙ୍କର ପୌରାଣିକ ରାଜାଙ୍କଠାରୁ ମିଳିଥିବା କୁହାଯାଉଛି। ଲାଇଫ୍ ସାଇନ୍ସର ରିପୋର୍ଟ ଅନୁଯାୟୀ ଗୁଜରାଟର ପାନାନ୍ଦ୍ର ଲିଗ୍ନାଇଟ୍ ଖଣିରେ ଏହି ବିଶାଳ ସାପର ମୋଟ 27ଟି ଜୀବାଶ୍ମ ଆବିଷ୍କୃତ ହୋଇଛି। ଏହି ଜୀବାଶ୍ମ ଗୁଡ଼ିକ ପ୍ରାୟ 5 କୋଟି ବର୍ଷ ପୂର୍ବରୁ ଇଓସିନ୍ ଯୁଗର ବୋଲି କୁହାଯାଉଛି। ଏହି ଅନୁସନ୍ଧାନ ସହିତ ଜଡ଼ିତ ଲେଖକମାନଙ୍କ କହିବା ଅନୁସାରେ ଏହି ଜୀବାଶ୍ମଟି ଏକ ସମ୍ପୂର୍ଣ୍ଣ ବିକଶିତ ହୋଇଥିବା ସାପର। ଏହି ଟିମ୍ ଜୀବାଶ୍ମର ମେରୁଦଣ୍ଡ ହାଡ଼ର ମୋଟେଇ ବ୍ୟବହାର କରି ସାପର ମୋଟ ଶରୀରର ଲମ୍ବକୁ ଆକଳନ କରିଛନ୍ତି। ବାସୁକୀ ଇଣ୍ଡିକସର ଉଚ୍ଚତା 36ରୁ 50 ଫୁଟ ମଧ୍ୟରେ ହୋଇପାରେ। ତେବେ ଏହି ଆକଳନ ପୁରା ଠିକ୍ ନୁହେଁ, ଏଥିରେ ତ୍ରୁଟି ଥିବାର ସମ୍ଭାବନା ରହିଛି ବୋଲି ଟିମ୍ ତରଫରୁ କୁହାଯାଇଛି। ଗତ ଗୁରୁବାର ଦିନ ସାଇଣ୍ଟିଫିକ୍ ରିପୋର୍ଟ ଜର୍ନାଲରେ ଏହି ସନ୍ଧାନ ବିଷୟରେ ପ୍ରକାଶ କରାଯାଇଥିଲା। ଅନୁସନ୍ଧାନକାରୀମାନେ ବାସୁକୀ ଜୀବାଶ୍ମ ଶରୀରର ଲମ୍ବ ନିର୍ଣ୍ଣୟ କରିବା ପାଇଁ ଦୁଇଟି ଉପାୟ ଆପଣାଇଥିଲେ। ସାପର ମେରୁଦଣ୍ଡର ଓସାର ଏବଂ ଏହାର ଲମ୍ବ ଜାଣିବା ପାଇଁ ବର୍ତ୍ତମାନ ପୃଥିବୀରେ ଥିବା ସାପମାନଙ୍କୁ ବ୍ୟବହାର କରାଯାଇଥିଲା। ଏହି ଅଧ୍ୟୟନର ସହ ଲେଖକ ଦେବଜିତ ଦତ୍ତା IIT ରୁଡ଼କିରେ ଜଣେ ପୋଷ୍ଟ ଡକ୍ଟରାଲ ଗବେଷକ ଅଛନ୍ତି। ଲାଇଫ୍ ସାଇନ୍ସ ରିପୋର୍ଟ ଅନୁଯାୟୀ ସେ କହିଛନ୍ତି ଯେ ବାସୁକୀ ସାପ ଏକ ବିଲୁପ୍ତ ପ୍ରଜାତିର ସାପ, ଯାହା ଅଜଗର ଏବଂ ଆନାକୋଣ୍ଡା ପ୍ରଜାତି ସହିତ ଜଡ଼ିତ। ତେଣୁ ଏହି ଜୀବାଶ୍ମର ଲମ୍ବ ଜାଣିବା ପାଇଁ ବର୍ତ୍ତମାନର ସାପଗୁଡ଼ିକୁ ବ୍ୟବହାର କରାଯାଉଛି। ଏଥିରେ ଭୁଲ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ପୂର୍ବରୁ ଖୋଜାଯାଇଥିବା ଟିଟାନୋବୋଆ ସାପର ଜୀବାଶ୍ମ ଠାରୁ ବି ଏହି ଜୀବାଶ୍ମ ବଡ଼ ବୋଲି ଜଣାପଡ଼ିଛି। ବାସୁକୀ ନାମରେ ମିଳିଥିବା ଏହି ଜୀବାଶ୍ମ ମ୍ୟାଟୋସାଇଟ୍ ନାମକ ଏକ ସାପ ସହ ଜଡ଼ିତ, ଯାହା ପ୍ରଥମେ 6.7ରୁ 10 କୋଟି ବର୍ଷ ପୂର୍ବେ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ଏବଂ ଦକ୍ଷିଣ ୟୁରୋପରେ ରହୁଥିଲା। ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ ଏହି ସାପର ଶରୀର ବହୁତ ଚଉଡ଼ା ଥିଲା। ଏହା ଅଧିକାଂଶ ସମୟରେ ସ୍ଥଳଭାଗରେ ହିଁ ରହୁଥିଲା। ପାଖାପାଖି 28 ଡିଗ୍ରୀ ସେଲସିୟସରେ ଏହି ସାପ ଆରାମରେ ବସବାସ କରିପାରୁଥିଲା।